Earth Seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ପାଣି ନେଉଛି ଜୀବନ। ଦୂଷିତ ପାଣି ପିଇ ଗତ 10 ବର୍ଷରେ 100 ଜଣଙ୍କର ମୃତ୍ୟୁ ହେଲାଣି। ଭୂତଳ ଜଳ ପାଣି ପିଇବା ଯୋଗୁଁ କଳାହାଣ୍ଡି ଜିଲ୍ଲା ଡୁମେରଗୁଡ଼ା ଗାଁ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି। ବିଧାନସଭାରେ ଏକଥା ଉଠିବା ପରେ 2 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ତେଲ ନଦୀରୁ ଓଭରହେଡ୍ ଟାଙ୍କି ଜରିଆରେ ଗାଁ ଲୋକଙ୍କୁ ଜଳ ଯୋଗାଣ କରିବା ପାଇଁ 2018 ମସିହାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ଏହା ଭିତରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟର ମାନ ଠିକ୍ ନଥିବାରୁ ଗାଁର ଅଧେ ଲୋକ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି।
କିଡନୀ ଆଗରୁ ବହୁତ ଲୋକ ମରିଛନ୍। ମୋର୍ ମା ବି ଜଣେ କିଡନୀ ପେସେଣ୍ଟ। ଆମର୍ ଘରେ ବେଲେ ଟୋଟାଲି ପାଣି ନାଇଁ ଆସବାର୍ ନା। ଉପର ଆଡ଼େ ଅଛେ, ସେନ ଚାବି ଲଗେଇ ଦେଇଛନ୍, ଆଉ ପାଣି ଦେଲେ ବି ହେନ ଲକ୍ କରିଦଉଛନ୍ ଯେ ସବୁ ପାଣି ତଲକେ ପଲଉଛେ, ଆଉ ଆମର୍ ଆଡ଼େ ପାଣି ନାଇଁ ଆସବାର୍ ନା ସାର୍।
ଆମର ଗାଁରେ କମ୍ ସେ କମ୍ 100 ଉପରେ ଲୋକ ମରିଗଲେ। ଆମେ ସରକାରକେ ଜଣାଇଲୁ ଯେ ସରକାର ନେଇକି ଆମକେ 2 କୋଟି 85 ଲକ୍ଷର ପ୍ରୋଜେକ୍ଟ ଦେଲେ, କାମ ବି ସରିଗଲା। କାମ ସରିଗଲା ପରେ ଏବେ ପାଣି ଯେନ୍ ଆସୁଛେ, 8 ଦିନେ ଦିନେ ରଚେ ଲଗାଇଲେ ଲଗାଉଛନ୍, ନାଇଁ ହେଲେ ନେଇ। କାର ମାଠିଆ ପୁରୁଛେ ତ କାର ମାଠିଆ ନେଇ ପୁରବାର୍। ପାଣି ଯଦି ନେଇ ହେବା, ଏଇ ନଳଚୁଆଁ ପାଣି ପିଇଲେ ଆମର ଗାଁ ଯାକର ବି ସବୁ ମରିଯିବେ।
ପାନୀୟ ଜଳ ପ୍ରକଳ୍ପର ପାଇପଲାଇନ୍ ଗୁଡ଼ିକ ଅନେକ ଜାଗାରେ ଫାଟିଯାଇଛି। ଏହା ସହିତ ଗାଁ ଭିତରକୁ ଯାଇଥିବା ପାଇପଲାଇନ୍ ଠିକ୍ ଭାବରେ ସଂଯୋଗ ହୋଇନାହିଁ। ପାଣି ସମସ୍ୟାର ସମାଧାନ ପାଇଁ ଡୁମେରଗୁଡ଼ା ଗାଁ ଲୋକେ ଅନେକ ଥର RWSS ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସଫଳ ମିଳୁନାହିଁ।
ଖରାନେ ଧେଇଁ ଧେଇଁ ବୁଲୁଛୁ ପାଏନ୍ ଲାଗି, ପାଣି ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଖରାନେ ଏତେ ଲୋକ୍ ମରୁଛନ୍ ପାଣି ଲାଗି। ନଲଚନେ ଫେର୍ ନଲଚା ପାଣି ପ୍ରୋବ୍ଲେମ୍ ହଉଛେ, କିଡନୀ ଖରାପ ହଉଛେ, ତ କିଛି ସୁବିଧା କର ନାରୀ।
ଠିକା ସଂସ୍ଥା ଯେନ୍ମାନକେ ପାଣି ଦେବାର୍ ପାଇଁ ନିୟୋଜିତ କରିଛେ, ସେମାନେ ଅଧା ରାସ୍ତାରେ ପାଇପ୍କେ କାଟି ଦେଇକରି ଆଖୁ ବାଡ଼ିକେ ପାଣି ଦଉଛନ୍ ତ କେବେ ଆର୍ କାହାକେ ମ୍ୟାରେଜ୍ ଘରେ ପାଣି ଦେଇ ଦଉଛନ୍ ତ କେବେ ବାଇଗଣ ବାଡ଼ିରେ ପାଣି ଛୁପଉଛନ୍। କିନ୍ତୁ ବର୍ତ୍ତମାନ ଡୁମେରଗୁଡ଼ାରେ ଜଳକଷ୍ଟରେ ଲୋକ ହାହା ହେଇକରି ରହେଲା ବେଲକେ ବର୍ତ୍ତମାନ ଗୋଟେ ବୁନ୍ଦା ମଧ୍ୟ ପାଣି ଆମକେ ପିଇବାର୍ ପାଇଁ ନାଇଁ ମିଲବାର୍। ସବ୍ କଲେକ୍ଟର କହିଲେ ଯେନ୍ଟା ମାନେ ଫାଟି ଫୁଟା ଯାଇଛେ, ସବୁକେ ଯଦି ରିପେୟାର ନାଇଁ କରବେ ବୋଲେ 2ରୁ 3 ଦିନ ଭିତରେ ଏମାନେ ନାଇଁ ବନାବେ ବୋଲେ ଏମାନଙ୍କର ନାଁରେ FIR କରାଯାଉ ଆର୍ ମୁଇଁ ବି ଆପଣକେ ସାହାଯ୍ୟ କରିବି ବୋଲି କହିଛନ୍।
ଶେଷରେ ଅସନ୍ତୁଷ୍ଟ ଗ୍ରାମବାସୀ ଏକତ୍ରିତ ହୋଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ୟା ବିଷୟରେ ଅବଗତ କରିଥିଲେ। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଗାଁ ଭିତରେ ଆକ୍ଚୁଆଲି ପାଇପ୍ ଲାଇନ୍ ଗୁଡ଼ାଏ ଜାଗାରେ ଲିକ୍ ଅଛି। ଆମେ ତାକୁ ୱିଦିନ୍ 2 ଟୁ 3 ଡେଜ୍ ଭିତରେ ଆମେ ସାଙ୍ଗେ ସାଙ୍ଗେ କାମ କରିଦେଉଛୁ ଆଉ ଲୋକଙ୍କୁ ପାଣି ଯୋଗାଇ ଦେବୁ। ଆପଣଙ୍କର ଡ୍ୟାମେଜ୍ ଲିକ୍ ରିପେୟାର ପାଇଁ ବି ଆମେ ଇଏ ଚେଷ୍ଟା କରୁଛୁ, ଯେମିତି ହେଲେ ବି ଆମେ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିବା ପାଇଁ ବ୍ୟବସ୍ଥା କରୁଛୁ।
ଗାଁରେ ଆରମ୍ଭ ହୋଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ କାର୍ଯ୍ୟକାରୀ ହୋଇ 4 ବର୍ଷ ବିତିଛି, ଅଥଚ ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନି। ସେଥିପାଇଁ ଗ୍ରାମବାସୀ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ତେବେ ବିଭାଗ ଆଗାମୀ 3 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।